14 ଅକ୍ଟୋବର 2020 ଓଟିଭିରେ ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ 19 ମିନିଟ୍ର ଉଡ଼ାଣର ଆରଟିଆଇ ତଥ୍ୟ ସମ୍ପର୍କିତ ଖବର। ଆଉ ଠିକ୍ ତା ପରଦିନର ଏ ଚିତ୍ର, ଯାହାକୁ ଦେଖିଲା ସାରା ଦୁନିଆ। ବିନା ନୋଟିସ୍ରେ କି ୱାରେଣ୍ଟରେ ରାସ୍ତା ଉପରୁ ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ଅପରାଧୀଙ୍କ ଭଳି ଉଠାଇ ନେଲା। ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କୁ ଧରି ଓଟିଭି ଅଫିସକୁ ପଶିବାକୁ ଉଦ୍ୟମ ବି କଲା କେନ୍ଦୁଝର ପୋଲିସ। କୁହାଗଲା, ଦେଢ଼ ବର୍ଷ ତଳର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଫେକ୍ ଭିଡିଓ ଭାଇରାଲ ମାମଲାରେ ସମ୍ପୃକ୍ତ ଅଛନ୍ତି ରମେଶ ରଥ। ଓଟିଭି କମ୍ପ୍ୟୁଟରରେ ଲୁଚିଛି ତଥ୍ୟ ପ୍ରମାଣ। ଆଉ ଏହା ପରେ ପରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଭିଡିଓ ପରେ ଭିଡିଓ, ରମେଶ ରଥଙ୍କୁ ଅଭିଯୁକ୍ତ ସଜାଇ ତାଙ୍କୁ ଗିରଫ ଦାବି, ଓଟିଭି ବିରୋଧରେ ବିଷୋଦ୍ଗାର। ଏପରିକି ଏହି ମାମଲାରେ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣି ଆଜି ବାଚସ୍ପତିଙ୍କୁ ଚିଠି ବି ଲେଖିଛନ୍ତି ଚନ୍ଦ୍ରାଣୀ। ହେଲେ ଏଠି ପ୍ରଶ୍ନ, ଦେଢ଼ ବର୍ଷ ପରେ କାହିଁକି ଏ ତତ୍ପରତା? ମାମଲା ଏପ୍ରିଲ 9 2019ର, ଯେଉଁଥିରେ ଦେଢ଼ ବର୍ଷ ତଳୁ ଓଟିଭିର ଜଣେ ପୂର୍ବତନ ସାମ୍ବାଦିକଙ୍କ ସହ ମୋଟ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହା ଭିତରେ ଅଭିଯୁକ୍ତମାନେ ଜେଲ୍ ଯାଇ ଫେରିଲେଣି ବି। କିନ୍ତୁ ଏବେ ହଠାତ୍ କାହିଁକି ଜିଇଁ ଉଠିଲା ଏ ମାମଲା? ଏଭଳି ଏକ ସ୍ପର୍ଶକାତର ମାମଲାର ତଦନ୍ତରେ ଯଦି ଆଉ କିଛି ରହିଯାଇଥିଲା, ତାହେଲେ ଦେଢ଼ ବର୍ଷ ଧରି କ'ଣ କରୁଥିଲା କେନ୍ଦୁଝର ପୋଲିସ? ଯେଉଁ ଅଭିଯୁକ୍ତଙ୍କ ବୟାନ ଆଧାରରେ ରମେଶ ରଥଙ୍କୁ ଗୁନ୍ଥାଗଲା, ଗିରଫଦାରୀ ସମୟରେ ଏବଂ ପୋଲିସ ରିମାଣ୍ଡରେ ଥିଲାବେଳେ ସେତେବେଳେ ରମେଶ ରଥଙ୍କ ନାଁ ନେଇଥିଲେ କି ସମ୍ପୃକ୍ତ ଅଭିଯୁକ୍ତ? ଅଭିଯୋଗକାରୀଙ୍କ ପକ୍ଷରୁ ବି ସେତେବେଳେ ରମେଶ ରଥଙ୍କ ନାଁ ଉଠିଥିଲା କି? ଯଦି ଉଠିଥିଲା, ତାହେଲେ ଦୀର୍ଘ ଦେଢ଼ ବର୍ଷ ଧରି ଏହା ଉପରେ କାହିଁକି ଚୁପ୍ ବସିଥିଲା ପୋଲିସ? ସେତେବେଳେ ଯଦି ଓଟିଭି ଅଫିସରେ ଏକ କମ୍ପ୍ୟୁଟରରେ ପ୍ରମାଣ ଥିବା ଅଭିଯୁକ୍ତ କହିଥିଲେ, ଦେଢ଼ ବର୍ଷ ପରେ ସେଇ ପ୍ରମାଣ କଥା କ'ଣ ଏବେ ମନେ ପଡ଼ିଲା? ଖୋଦ୍ ଜଣେ ଶାସକ ଦଳର ଆଦିବାସୀ ମହିଳା ସାଂସଦଙ୍କୁ ନ୍ୟାୟ ଦେବାରେ ପୋଲିସର ଇଏ କିଭଳିଆ ତତ୍ପରତା ଯେ ଦେଢ଼ ବର୍ଷ ପରେ ପ୍ରମାଣ ଖୋଜାଯାଉଛି? ଚନ୍ଦ୍ରାଣୀକୁ ନ୍ୟାୟ ଦେବା ମୂଳ ଉଦ୍ଦେଶ୍ୟ ନା ଧାରାବାହିକ ନାଟକ ଭଳି ଉପର ମହଲରୁ ସମୟକୁ ସମୟ ଆସୁଥିବା ସ୍କ୍ରିପ୍ଟ ଅନୁଯାୟୀ ଖାଲି ଅଭିନୟ କରିଚାଲିଛି ପୋଲିସ? ଅପରପକ୍ଷେ ଏହି ଫେକ୍ ଭିଡିଓ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନର ଦେଢ଼ ବର୍ଷ ପରେ ଏବେ ହଠାତ୍ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସକ୍ରିୟ ହେବା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ଯେଉଁ ଫେକ୍ ଭିଡିଓରେ ଓଟିଭିର ସମ୍ପୃକ୍ତି ନାହିଁ, ଯେଉଁ ଫେକ୍ ଭିଡିଓ ଓଟିଭିରେ ପ୍ରସାରିତ ହୋଇନାହିଁ, ସେହି ମାମଲାରେ ଟାଣି ଓଟାରି କେବଳ ସାମ୍ନାକୁ ଓଟିଭିର ନାଁ ଆଣି ବଦନାମ କରିବାକୁ ଅପଚେଷ୍ଟା। ତେବେ ଯେଉଁଭଳି ଢଙ୍ଗରେ ଏହି ମାମଲାରେ ଏବେ ସାମ୍ବାଦିକ ରମେଶ ରଥଙ୍କୁ ଛନ୍ଦାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଏସବୁରେ ଗୋଟେ ତରବରିଆ ଭାବରେ ଚେଷ୍ଟା କରାଯାଇଛି କାମ କରିବା ପାଇଁ ଏବଂ ନିଶ୍ଚିତ ଭାବରେ 41ଟାକୁ ଭାୟୋଲେଟ୍ କରାଯାଇଛି ଏବଂ 41 ଭାୟୋଲେସନ୍ ଅନୁସାରେ ଇନଭେଷ୍ଟିଗେସନ୍ ଅଫିସରର ଏଗେନ୍ଷ୍ଟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଡିସିପ୍ଲିନ୍ କରାଯାଇପାରିବ, ପ୍ଲସ୍ କ୍ରିମିନାଲ ପ୍ରୋସିକ୍ୟୁସନ୍ ମଧ୍ୟ ହୋଇପାରିବ। ଏଥିରେ ସ୍ପଷ୍ଟ ଭାବରେ ନଜିର ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କର। ତେଣୁ ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ କାହାର ଗୋଟେ ଇଙ୍ଗିତରେ, କାହାର ଗୋଟେ ପ୍ରେସରରେ ଏବଂ କୌଣସି ଗୋଟେ ଲୋକର ବା ବାହ୍ୟ ଶକ୍ତି ବା ବାହ୍ୟ ଗୋଟେ ପଲିଟିକାଲ ଦଳର ନିଶ୍ଚିତ ଭାବରେ ତାର କିଛି ଗୋଟେ ସ୍ପଷ୍ଟ ଇଙ୍ଗିତରେ ଏସବୁ କାମ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଏବଂ ଦୁଃଖଦ।
ଏଭଳି ସମୟରେ ଏହି ପ୍ରସଙ୍ଗରେ ପ୍ରେସମିଟ୍ କରି ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବ୍ୟବହାର କରାଯାଉଥିବାର ଅଭିଯୋଗ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଫେକ୍ ଭିଡିଓ କିଏ କରିଥିଲା ତାକୁ ଧରାଯିବା ଉଚିତ ଏବଂ ଏହାର ମୂଳ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଏଯାଏ ପହଞ୍ଚି ନଥିବା ଅଭିଯୋଗ କରି ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ଆଦିବାସୀ ସମାଜ ନବୀନ ନିବାସ ଘେରାଉ କରିବାର ନିଷ୍ପତ୍ତି କରିଥିବା କହିଛନ୍ତି ପ୍ରଦୀପ।
ବିଭିନ୍ନ ସମୟରେ ତାଙ୍କର ସରଳତାକୁ ନେଇକି ତାଙ୍କୁ ବ୍ୟବହାର ମଧ୍ୟ କରାଯାଉଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଓଡ଼ିଶାର ସମସ୍ତ ଆଦିବାସୀ ସମାଜ ମିଳିତ ଭାବରେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ। କିଏ ସେ ମର୍ଫ ଭିଡ଼ିଓ ପ୍ରଥମେ କେଉଁ କମ୍ପ୍ୟୁଟରରୁ ସୃଷ୍ଟି କରାଯାଇଥିଲା, ତାକୁ ସେମାନେ ତୁରନ୍ତ ଆରେଷ୍ଟ କରିକି ତାକୁ କାଠଗଡ଼ାରେ ପୁରାନ୍ତୁ ଏବଂ ସମସ୍ତ ତଥ୍ୟ ବାହାର କରାନ୍ତୁ। ଏବଂ ଏଭଳିଆ ବିଭିନ୍ନ ଲୋକଙ୍କୁ ଟାର୍ଗେଟ୍ କରାଯାଉଛି, ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ଉଚିତ ଏବଂ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରାଯିବା ଉଚିତ।
ଯିଏ ଅତ୍ୟାଚାରିତ ହେଇଛି ତାର ସିଏ ଯେତେବେଳେ ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି, ତାଙ୍କର ସବୁ ପ୍ରକାର ଚାରିପଟର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଯେତେବେଳେ ସେ ଉଚିତ ମନେ କରିଛନ୍ତି, ସେତିକିବେଳେ ଉଠେଇଛନ୍ତି, ଅସୁବିଧା ତ କିଛି ନାହିଁ।
ବଡ଼ କଥା ହେଉଛି, ଏହି ମାମଲାରେ ଓଟିଭିର ଜନୈକ ସାମ୍ବାଦିକଙ୍କୁ ଗତବର୍ଷ ସେ ବ୍ୟକ୍ତିଗତ ଆଧାରରେ କରିଥିବା କାର୍ଯ୍ୟକଳାପ ଅଭିଯୋଗ ପାଇଁ ପୋଲିସ ଗିରଫ କରିବାରୁ ସେତେବେଳେ ଚ୍ୟାନେଲ ପକ୍ଷରୁ ମଧ୍ୟ ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ହେଲେ ଏବେ ସମ୍ପୃକ୍ତ ସାମ୍ବାଦିକ ଏକ ସରକାରୀ ପ୍ରୋତ୍ସାହିତ ଚ୍ୟାନେଲ ପାଇଁ କାମ କରୁଥିବାର ସୂଚନା ମିଳିଛି। ଏସବୁଥିରୁ କେବଳ ଓଟିଭି ଏବଂ ଓଟିଭିକୁ ହିଁ ବଦନାମ କରିବା, ଏହାର କର୍ମଚାରୀଙ୍କୁ ହଇରାଣ କରିବା ପାଇଁ ଯେ ସବୁ ପ୍ରକାରର ଅସ୍ତ୍ର ପ୍ରୟୋଗ ଚାଲିଛି, ତାହା ଜଳ ଜଳ ଦିଶୁଛି। Bureau report, ଓଟିଭି।